ଆଉ ସଜାଡ଼ି ହବ, ଫଟୋଗ୍ରାଫର ଆଣିକି ଆଇଛି। ଆଉ କଦଳୀ ପତ୍ର ଦିଆ ହେଇଗଲା ଥାଳିରେ, ପୁରା ସାଇଜରେ କଟା ହେଇଛି କଦଳୀ ପତ୍ର ଦେଖୁଛୁ। ଆଉ ବୋଉର ମାମାର ପ୍ଲେଟ୍ ସଫା। ଆଗ ଆଉ ବୋଉ ମନା କରିଦେଲା ଖାଇବିନି କିଛି, ପ୍ଲେଟ୍ ସଫା କରିସାରିଲେ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଆଜି ବାହାରି ପଡ଼ିଛୁ। ଏଠି ଖଡ଼ଗପୁରରେ ଗୋଟେ ଫେମସ୍ ମନ୍ଦିର ଅଛି, କର୍ଣ୍ଣାଗଡ଼ ମନ୍ଦିର ବୋଲିକା। ତ ସେଠିକି ଆମେ ଯିବୁ ଏବେ। ତ ମୁଁ ତ କେବେ ଯାଇନି, ଏବେ ମାମା ଆଉ ଆସିଛନ୍ତି, ତ ଆମେମାନେ ସମସ୍ତେ ବାହାରି ପଡ଼ିଛୁ। ତ ଚାଲନ୍ତୁ, ଆଜି କ'ଣ କେମିତି ସେ ମନ୍ଦିରର ଏକ୍ସପିରିଏନ୍ସ ରହୁଛି ଆଉ ବାଟରେ ଆମେ କ'ଣ କ'ଣ କରୁଛୁ, ସବୁ ଏ ବ୍ଲଗ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ମ୍ୟାଡ଼ାମ୍ ଆମର ସଜ ଧଜିକି ଆଗରେ ବସି ପଡ଼ିଛନ୍ତି, ଆଗ ସିଟ୍ଟା ରିଜର୍ଭ ତାଙ୍କ ନାଁରେ। ଆଉ ତାର ବସିଛି ହସୁଛି। ହଉ ଚାଲନ୍ତୁ ଯିବା। ଆଉ
ଆଦିବାସୀ ଲୋକ ବୋଧେ ନୁହଁ?
ମସ୍ତ ଜଙ୍ଗଲ ରାସ୍ତା ଦେଇକି ଆମେ ଚାଲିଛେ ମନ୍ଦିରକୁ। ଆଉ କେମିତି ଲାଗୁଛି?
କୋଉ ଗଛ ମାମାର?
ଏଇଗୁଡ଼ା ସେ ଯୋଉ ଇଏ ଶାଗୁଆନ ନା କଣ?
ଶାଗୁଆନ ଗଛ ଏଗୁଡ଼ା।
ଇଉକାଲିପଟାସ।
ବଢିଆ ଲାଗୁଛି ରାସ୍ତାରେ ନା? ପୁରା ଫାଙ୍କା ଫାଙ୍କା, ମସ୍ତ ଲାଗୁଛି।
ରୋଡ ବି ଭଲ ଅଛି।
ରୋଡ ଭଲ ଥିଲେ ସବୁ ବଢିଆ ଲାଗିବ। ଆଉ ତାର କହୁଛି, ମୁଁ ତାକୁ କହିଲି ଡେରି ହେଇକି ବସୁନୁ, କହୁଛି ନୂଆ ରାଇଜକୁ ଆଇଛି ଟିକେ ଗୋଟେ।
ଦେଖାଯାଉନି।
ତୁ ବାଁ ସାଇଡରେ ଦେଖୁନୁ।
ସେଇପଟେ ଦେଖୁନ।
ହଁ, ବାଁ ସାଇଡରେ ତ ଦେଖିବୁ। ହଁ, ତ ଗଛ ବୁର୍ଛ ଆଉ କଣ କି। ଆଚ୍ଛା, ଆଗ ଦେଖିବୁ ତୁ, ଆଗରେ ତ ରାସ୍ତା, ଆଗ ଆଉ କଣ ଦେଖିବୁ?
ରାସ୍ତା ଦି ପଟକୁ ଦେଖିବାକୁ।
ପୁରା ଝାଉଁ ବଣ ରାସ୍ତା ଆଉ ନା, ଝାଉଁ ବଣ ନା ଯୋଉ ୟୁକାଲିପଟାସ କଣ କହିଲା। ଏଇ ଟାଇମରେ ବର୍ଷା ହୁଅନ୍ତା ବଢିଆ ଲାଗନ୍ତା ନା?
ଏଇ ରାସ୍ତାକୁ ହଁ।
ନୁହଁ କି?
ରାସ୍ତା ଭଲ ଅଛି ନା, ବର୍ଷା ହେଲେ।
ହଁ। ଲୋକ ସବୁ ମନ୍ଦିର ଯାଇଥିଲେ ନା କଣ ବା? ରାସ୍ତା ଭାଇ ପୁରା ଚକାଚକ ଏକଦମ ନା, ବଢିଆ ଲାଗୁଛି। ଗଲୁ ଆମେ କର୍ଣ୍ଣାଗଡ଼ ମନ୍ଦିର ପାଖରେ। ଏବେ ଦେଖିବା କୋଉଠି ଗାଡ଼ି ଫାଡ଼ି କୋଉଠି ଥୋଇବା, ତା ଭିତରକୁ ଯିବା। ଆଉ ସେଠି ଦେଖାଯାଉଛି ନା?
କଣ ଭିତରେ ପାର୍କିଂ ହଉଛି ବୋଧେ।
ହଁ, ହଉଛି ନା?
ପାର୍କିଂ ଫି ନଉଥିବେ ବୋଧେ ଆଉ।
ଦେଖିବା। ଓହ୍ଲା ଓହ୍ଲା ଓହ୍ଲା। ମନ୍ଦିରଟା ହେଇ ଏଇପଟେ, ଆଉ ଭିତରକୁ ଯିବା। ଆଉ ଓହ୍ଲେଇ ପାଇଲା ନା ଓହ୍ଲେଇ ପାରିଲାନି ବା? ହଁ, ଆଉ ଓହ୍ଲଉଛି। ହଉ ରହ, ତାକୁ ଧର ନା, ତାକୁ ଧର ନା। ହଁ, ସେମିତି ଧର। ହଁ, ଆରାମସେ ଗୋଡ଼ ଥୋଉନୁ। ହଁ।
ଆମେ ଯେ ଏତେ ବାଟ ଘୋଷାରେ।
ଆଉ ଦେଖିଲା ବେଳେ ଆକୁ କହିଲା ବେଳକୁ କଲିକତା ବୁଲିବାକୁ ଯିବ ଏଇ କୁଆଡ଼େ ଭାଇ। ଗାଡ଼ି ଚାବିଟା ଆଣିଲୁନି? ଗାଡ଼ି ଚାବିଟା ଆଣି ଆଣିଲ ସେପଟୁ। ଛେଳି ଛୁଆ ବୁଲୁଛି ଏଠି। ସାମ୍ନାଟା ବଢ଼ିଆ ସୁନ୍ଦର ଜାଗା ହେଇଛି। ମୁଁ ଦେଖ ଏଇ ଟଗର ଗଛ କଥା କହୁଥିଲି, ଏଇଠି ଟିକେ ଟିକେ ଟଗର ଗଛ। ତା ଷ୍ଟାଣ୍ଡରେ ଜୋତା ରଖିଦେଲେ। ଏବେ ଚାଲ, ଆରି ଉପରେ ଚାଲ, ପାଦ ତାତିବନି ନ। ଭଲ ଦେଖାଯାଉଛି ତ ମନ୍ଦିରଟା। ହଁ, ଭୋଗ ଆମେ ଏ ମନ୍ଦିରରେ କ'ଣ ଜାଣିଛେ ଭୋଗ କରିବା। ସେପଟେ ଗୋଟେ ମିଠା ଦୋକାନ ଅଛି ବୋଧେ ନ? ହଁ, ଭିତରଟା ଭଲ ଦେଖାଯାଉଛି, ଭିତରଟା ବଢ଼ିଆ ଦେଖାଯାଉନି? ବର୍ଷା ପକେଇଲା। ହଁ, ଏ ଶିବ ମନ୍ଦିର ବୋଧେ ଏଇଟା।
ଶିବ ମନ୍ଦିର ବା।
ହଁ, କର୍ଣ୍ଣାଗଡ଼। ଗୋଟେ ତ୍ରିଶୂଳ କେଡ଼େ ବଡ଼ ଦେଖୁଛୁ, କେଡ଼େ ବଡ଼ ତ୍ରିଶୂଳ ଏଠି। ଶିବ ମନ୍ଦିର ଏଇଠି ନା?
ହଁ। ଏପଟରେ ବି ମନ୍ଦିର ହେଇ ଚମ୍ପା ଗଛ କେଡ଼େ ବଡ଼ ହେଇଛି ଦେଖିନୁ ନା? ଏ ପୁରା ଗୁମ୍ଫା ଭଳିଆ ହେଇଛି କ'ଣ ତା ଭିତରେ ବେ। ଟଗର ଗଛ ଲାଗିଛି। ଏଠି ବି ହେଇ ମନ୍ଦିର ନା? ଏଠି ବାହାଘର ବହୁତ ହୁଏ, ଜାଣିଛ ନା ନାଇଁ?
ହଁ।
ହଁ, ଏଠି ବାହାଘର ହୁଏ ବହୁତ। ମନ୍ଦିର ଚାରିପାଖ ବଢ଼ିଆ ଲାଗୁଛି ନା? ଆରେ, ଗଲେ କୁଆଡ଼େ ସେମାନେ? ଭାଇ, ଚୁଲି ଏଠି କେଡ଼େ ବଡ଼ ବଡ଼। ରୋଷେଇବାସ ସବୁ ହୁଏ ବୋଧେ ଆଉ ନା ଏଇ ବାହାଘର ଫାହାଘରରେ? ଆଉ ବର୍ଷା ପକେଇଲା ବି ତା ଭିତରେ କ'ଣ?
ଭଲ ସୁବିଧା ଅଛି।
ହଁ, ବାହାଘର ଫାହାଘର ପାଇଁ ଭଲ ହେଇଛି। କ'ଣ ହେଇଛି?
କୋଉ ଠାକୁର?
ଏ ମୁଣ୍ଡ ବାଜିବ, ବାଗେଇ ଯା। କୋଉ ମାଆଙ୍କ ମନ୍ଦିର ସେଇଟା ମୁଁ କ'ଣ ଜାଣିଛି? ବଙ୍ଗାଳୀରେ ଲେଖା ହେଇଛି, ମୁଁ ସବୁ ଜାଣିପାରୁନି। ଏଇପଟରେ ଗୁମ୍ଫା ଭଳିଆ ନାହିଁ? ଗୁମ୍ଫା ଭଳିଆ।
ହଁ, ସେଇଠି ଗୋଟେ କଣ ଅଛି।
ଏଇପଟରେ କ'ଣ ବାହାରକୁ ରାସ୍ତା ନା କ'ଣ? ଯିବା ଏପଟରେ।
ନା,
ଆସୁନ, ଯିବା ବୁଲି ଆସିବା।
ଡର ଲାଗୁଛି।
ହଁ, ଡର କାହିଁ ଲାଗୁଛି?
ଡର।
ଆସ। ଆ ଭିତରେ କ'ଣ? ହଁ, ଏ ବାହାଘର ଫାହାଘର ପାଇଁ ଏସବୁ ହେଇଯିବ ନ?
ହୁଁ।
ହଁ, ଏଇଠି ବଢ଼ିଆ କ୍ଲିଅର ଦେଖାଯାଉଛି ଫଟୋ।
ହୁଁ। ଜଣା ପଡୁଛି ଏଟା ଫାଙ୍କା ଅଛି।
ଫଟୋ ଉଠଉଛୁ, ମୋ ଫଟୋ କିଏ ଉଠେଇବ କିରେ?
ନିଜେ ନିଜେ।
ହଁ,
ବର୍ଷା ଗୋଟା ଉଠେଇଛି।
ଚୁଲି ମାନେ ହେଭି ଚୁଲିର ବୋପା ମା, କେଡ଼େ କେଡ଼େ ବଡ଼ କହି ରହିଛି ଦେଖୁଛୁ ଟି।
ହଁ ବା। ହୁଁ।
କାଠ ବାଟ ଏଠି ଥୁଆ ହେଇଛି ରୋଷେଇବାସ ପାଇଁ ଆଉ ନା? ତା ଭିତରେ ସବୁ ଜିନିଷ ଥୁଆ ହେଇଛି।
ଟପ୍ ହେରିକା ସବୁ ଥୁଆ ହେଇଛି।
ବଢିଆ ଦେଖାଯାଉଛି।
ତୁ ଏମିତିଆ କରିପାରିବୁ ଚୁଲି?
ଚାରିଟା ଚୁଲି।
ଭଲ ଲାଗୁଛି ମନ୍ଦିର।
ହୁଁ।
ହଁ, ସୁନସାନ ଜାଗା।
ହଁ।
ଆଉ ଏପଟେ ବି ଗୋଟେ ମନ୍ଦିର ଅଛି ଭାଇ।
ତଥାପି ତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି, ଖାଲି ଲୋକ ନୁହଁ, ବହୁତ ଲୋକ ଅଛନ୍ତି।
ହଁ ବା।
କ'ଣ ହେଲା? ହଁ, ନିଜ ନିଜ ଚପଲ ନା। ମନ୍ଦିର ଆମର ବୁଲାବୁଲି ସରିଗଲା, ଏବେ ଆଉ ଆମର ପରେଶାନ ଅଛି।
ଆଗକୁ ଏଇଠି ଛାଡ଼ିଦଉନୁ।
ଆଉ ମନ୍ଦିର ଭଲ ଲାଗିଲା?
ଭଲ ଲାଗିବନି? ଏତେ ପଇସା ଖର୍ଚ୍ଚ କରିକିରି ଏତେ ବାଟ ଆଇଲୁ ଅର୍ଥ ଶ୍ରମ କରି, ଭଲ ଲାଗିବନି ଆଉ କଣ?
Turn left.
ହଁ, ସେଇଟା ବି କଥା। ଯାହା ହଉ, ଆବୁକୁ ତ ଭଲ ଲାଗିଲା ଆଉ।
ଡିପ୍ଲୋମାଟିକ ଆନ୍ସର।
ହଁ, ଡାଇରେକ୍ଟ ଭଲ ଲାଗିଲା କହିପାରିବନି ସେ।
କଟ୍ ଆଣ୍ଡ କ୍ଲିୟର ନୁହଁ, ଡିପ୍ଲୋମାଟିକ।
କହିପାରିବୁ।
ସେ ସବୁବେଳେ ସେମିତିଆ କହନ୍ତି, ସିଧା ସିଧା ନ କହି ବୁଲେଇ ବଙ୍କେଇ।
Continue on current road for about 4 kilometers.
ଆଗରୁ କ'ଣ ହେଇଥିଲା, ପଛରେ କ'ଣ ହେଲା, କଥାଟା କହିବା ପାଇଁ ହେଲେ ସେ ରଚନା ଲେଖିବେ।
କଥା ପାଇଁ ସିଧା କାହିଁ କହିବ, କଣ ଦରକାର?
ଆଉ ଯୋଉ କଥା ପଚାରୁଛନ୍ତି ସେଇ କଥା, ହଁ ଭଲ ଲାଗିଲା, ଅର୍ଥ ଶ୍ରମ କରି ଆଇଛୁ
ହଁ, ଭଲ ଲାଗିଲା। ଆଉ ମନ ଭିତରେ ଯେମିତି ଥବ
ଆଉ ଭଲ ନାହିଁ। କଣ ମନ ଭିତରେ?
ମନ ଭିତରେ ଯଦି
ମନ
ଏତେ ବାଟ କାହିଁ ଆଇଲୁ, ଏଇ ଠାକୁର ପା ଆଉ।
ଥିବ।
ଗଲା। ଏଇ ଠାକୁର କଣ ସବୁଆଡେ ନାହାନ୍ତି?
ସବୁଆଡେ ସେଇ ଠାକୁର ଥାଆନ୍ତି।
ସବୁ ଜାଗାରେ ଜଗନ୍ନାଥ।
ନୂଆ ଜାଗା ଗୋଟେ ବୁଲିବା। ଇଏ ଦେଖୁନୁ ବା, ଏପଟେ ଦେଖ, ଜଙ୍ଗଲ ଦେଖ, ଆଉ ଦେଖ କେତେ ବଢିଆ ସେ ଜଙ୍ଗଲ ସବୁ ଦେଖ। ରେ ମସ୍ତ ବର୍ଷା ହଉଛି। ମୁଁ ମ୍ୟୁଟ୍ କରିଦଉଛି ରହ। ବାହାରେ ମସ୍ତ ବର୍ଷା ହଉଛି, ଆମେ ସନରୁଫର ମଜା ନେଉଛୁ ବର୍ଷାରେ ଏବେ। ଆଉ ଶୀତ କରୁଛି। ବାହାରେ ଦେଖନ୍ତୁ କେତେ ବଢିଆ ବର୍ଷା ହଉଛି।
ଏଇ ଅନ୍ତରା ଚକ୍ରବର୍ତ୍ତୀ ବୋଲଛି ନା? ଚାଷ ହେଇଛି ସବୁ, ଧାନ ରୁଆ ହେଇଛି, ଧାନ ରୁଆ ହେଇଛି।
ଜୋର ହୁଅନ୍ତା, ଢାଳନ୍ତା କଷି ବର୍ଷା, ବଢିଆ ଲାଗନ୍ତା ନା? ହଁ, ହେଲା ହେଲା, ବର୍ଷା ଜୋରସେ ହେଲା। ଉପରେ ଡୁଡୁ ହେଇକିରି ଜଣା ପଡୁଛି ସବୁ। ଆଉ ଉପରକୁ ଅନାନି।
2,000 years later.
ମନ୍ଦିର ବୁଲାବୁଲି ସାରିକି ଖାଇବାକୁ ପଳେଇ ଆସିଛୁ ଆମେ ଗୋଟେ ରାଜବାଡ଼ି। ଗାଡ଼ି ଏଠି ପାର୍କ ହେଇଗଲା। ତ ଚାଲ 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 ଚାଲ। ତା ରେଷ୍ଟୁରାଣ୍ଟଟା ଏଇପଟରେ ଟି, ଆ ଭିତରେ ଟି? ଏଇପଟରେ ବା, ଏଇପଟରେ। ବସୁନୁ ତୁ, ବସୁନୁ।
ଲାଟିନି କହୁଥିଲୁ।
ରହବେ। ରାଜବାଡ଼ି ହୋଟେଲରେ ସବୁ ପିତ୍ତଳ ଥାଳି ନା? ନ ପିତ୍ତଳ ଥାଳିଟି। ଏଠି ମ୍ୟାଡ଼ାମ୍ ଆମର ବସିକି ମେନୁ ଦେଖୁଛନ୍ତି। ଆଉ ବୋଉ ତ ତାର ଖାଇବନି କହୁଛି। ଆଉ ବୋଉ ହାତ ଧୋଇବା ପାଇଁ କହିଲା, ନା ମୁଁ ଧୋଇବିନି। କଦଳୀ ପତ୍ର ଦିଆ ହେଇଗଲା ଥାଳିରେ, ପୁରା ସାଇଜରେ କଟା ହେଇଛି କଦଳୀ ପତ୍ର, ଦେଖୁଛୁ? ହଁ, କଦଳୀ ପତ୍ର ବା। ହଁ, ସତ କଦଳୀ ପତ୍ର ବା, ସତ କଦଳୀ ପତ୍ର ତ। ହଁ। ଆସିଗଲା ଆମର ସ୍ପେଶାଲ ଭେଜ୍ ଥାଳି। ହଁ, ସେଇଠି ବସଉନୁ ତୁ, ସାଡ଼ୁ ପଳା, ସେଇଠି ବସୁ। ସେ ଆସିଗଲ। ହଁ, କ'ଣ ହେଇଛି? କ'ଣ ହେଲା? ଅସୁବିଧା କ'ଣ ହେଲା? କିଛି ଅସୁବିଧା ହେଇଛି କି?
କେମିତି କଣ ବସିବା? ତମେ?
ହଁ, ସେଇଠି ବସୁନ। ହଁ, ଠିକ୍ ଠିକ୍, ଓକେ। ମାମାକୁ ଏଇଟା ଦେଇଦେବା କି? ହଁ, ତୋର ସେଇଟା ବା। କାହିଁକି କାହିଁକି? ଆମର ଏଇଟା ସ୍ପେଶାଲ ଭେଜ୍ ଥାଳି ଆମେ ମଗେଇ ଦେଇଛୁ।
ପୁରୀ ଚିକେନଟା ମୋର।
ଏଇଠି ପୁରୀ, ସେଠି ଡାଲି, ଏଇଟା ଚିକେନ କଷା। ଆଉ ଏଇଥିରେ ଦୁନିଆ ପ୍ରକାର ଅଛି ସବୁ, କ'ଣ ଖାଇଲେ ଜଣା ପଡ଼ିବ ଆଉ ନ। ଏଇଟା ସେଇଟା ମିଠାଟା ବା। ଏବେ ମ୍ୟାଡ଼ାମଙ୍କର ଆମର ବିରିୟାନୀ ସର୍ଭ ହେଉଛି। ମୋର ଖାଇବା କଥା ସରି ସାରିଲେଣି। ଠିକ୍, thank you. ଆଉ ବୋଉର ମାମାର ପ୍ଲେଟ୍ ସଫା। ଆଗ ଆଉ ବୋଉ ମନା କରିଦେଲା ଖାଇବିନି କିଛି, ଏବେ ପ୍ଲେଟ୍ ସଫା କରିସାରିଲେ। ଆଉ ଖାଇବା ଭଲ ଲାଗୁଛି ଟି? ହଁ, ଆଉ କ'ଣ ଖାଇବୁ? ପାନ ପଳେଇ ଆସିଲା ବୋଉର। ହଁ, ପାନ ନେଇଯା, ନେ। ହଁ, ହେଇଗଲା ପାନ ଆଉ ବୋଉର। ତମେ ନବ? ନଉନ ନଉନୁ। ଭଲ ଲାଗୁଛି? ରାଗ। ଛୁଆଙ୍କ ଖେଳିବା ପାଇଁ ବି ମସ୍ତ ଅଛି ନା?
ହଁ, ଖାଇବା ପିଇବା ଆମର ସରିଲା, ତ ଚାଲିଲୁ ଆମେ ଏବେ।